ଓହୋ, ଖାଇଯା ଖାଇଯା ଖାଇଯା। ଓହୋ, ପୁରା ତୃପ୍ତି ପାଇଗଲ। ଓହୋ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସୁନ୍ଦରବନ ଦ୍ୱିତୀୟ ଦିନ ବୁଲାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ ଭିଡ଼ିଓରେ ଆମକୁ ବହୁତ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ କି ସୁନ୍ଦର କଳମ ଶାଗ ଲାଗିଛି। ଆବା, କାଇଁ ମାଛରେ ଏଇଟା ନିଡ଼ଲାନି କାଇଁ ଗାତ ଲଗେ ତାହେଲେ। ପରେ ଶୁଣିବାକୁ ପାଇଲି, ଏହା ଏକ ରେୟାର ପ୍ରଜାତିର ମାଛ, ଯାହାକି ୱାକିଂ ଫିସ୍ ବା ମଡ୍ ସ୍କିପର ବୋଲି କହନ୍ତି। ଏହା ସୁନ୍ଦରବନରେ ଦେଖିବାକୁ ମିଳିଥାଏ।
ରାସ୍ତାରେ ଗଲାବେଳେ ଲୋକାଲ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଯାକ ବିକ୍ରି ହେଉଥିଲା।
ଦେଖନ୍ତୁ, ଏଠି ଲୋକାଲ ମହୁ ମଧ୍ୟ ବିକ୍ରି ହେଉଛି। ସୁନ୍ଦରବନରେ ବହୁତ ପ୍ରଚୁର ପରିମାଣରେ ଲୋକାଲ ମହୁ ମିଳିଥାଏ। ସକାଳ ସକାଳ ମାର୍କେଟଟା ଏକଦମ ଗହଳି ଚହଳି ହେଇଯାଇଛି। ମଉସା ବିଡ଼ି ଫୁଙ୍କି ଫୁଙ୍କି ପଇଡ଼ ବିକୁଛନ୍ତି। ଯାହା ହଉ, ଗୋଟେ ଟାଇମ୍ ପାସ୍ ଚାଲିଛି। ଦେଖିପାରୁଥିବେ, ସକାଳ ସକାଳ ସବୁ ଜାହାଜ ରେଡ଼ି ହେଇଛନ୍ତି, କାହିଁକି ଆଜି ଦିନଟା ବହୁତ ବୁଲିବାର ଅଛି। ଆମେ ବି ରେଡ଼ି ହେଇ ଜାହାଜରେ ଚଢ଼ିବା ପାଇଁ ବାହାରି ପଡ଼ିଲୁ। ବୋଟ୍ରେ ବସୁ ବସୁ ବୋଟ୍ଟି ସାଙ୍ଗେ ସାଙ୍ଗେ ଛାଡ଼ି ଦେଇଥିଲା। ବୋଟ୍ରେ କାମ କରୁଥିବା ପିଲାଟି ଆମକୁ ବୁଝାଉଛି ଯେ ବାଟରେ ମାଙ୍କଡ଼ମାନେ ଥିଲେ ତାଙ୍କୁ ଖାଇବାକୁ ଦେବନି ଏବଂ ଆମେ ଗୋଟେ ସାଙ୍ଗେ ଯିବା, ଗୋଟେ ସାଙ୍ଗେ ଆସିବା। ଯଦି ହଜିଯିବା ତାହେଲେ ଫୋନ୍ରେ କଥାବାର୍ତ୍ତା ହେଇ ସମ୍ପର୍କ କରିବା।
ଚାହୁଁ ଚାହୁଁ ଆମେ ପହଞ୍ଚି ଯାଇଥିଲୁ ଆମର ସେକେଣ୍ଡ ଡେଷ୍ଟିନେସନ୍ ସଜନେଖାଲିରେ। ଏଇଟା ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା ଅଭୟାରଣ୍ୟ।
একটু শুনে নেবেন।
ଏହି ମହାଶୟଟି ଆମର ଗାଇଡ୍।
আমি আপনাদের সাথে সারাদিন আছি যতক্ষণ জঙ্গল আছে। আজকের আমাদের জঙ্গলের মধ্যে তিনটে স্পট, সজনেখালি, সুধন্যখালি আর দোবাঁকি।
ସେ ଆମକୁ ଏ ମ୍ୟାପ୍ ଦ୍ୱାରା ବୁଝେଇଥିଲେ ଆମେ କୁଆଡ଼େ କୁଆଡ଼େ ଯିବା।
ଆବା, ମସ୍ତ କଇଁଚ ରେ, ବଢ଼ିଆ ପହଁରୁଛି। ଡିସ୍କଭରି ଚ୍ୟାନେଲରେ ଏକା ଦେଖିଥିଲି ଗୋଟେ ଥର। ଆପଣମାନେ ନିଶ୍ଚୟ ଏବେ କହିବେ କମେଣ୍ଟରେ ଲେଖିକିରି, ଏଟା କେଉଁ ପ୍ରଜାତିର କଇଁଚ। ହଁ, ଯିବା ଯିବା ଯିବା, ଚାଲ ଯିବା। କାଇଁ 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 କାଇଁ? ଓ, ଏଠିକିଟା କୁମ୍ଭୀର ଗୋଟେ ଦେଖି ଆକୁ ଡାଇନୋସର ଭଳିଆ ଲାଗିଗଲା। ଓ, ଦେଖିପାରୁଥିବେ କେଡ଼େ ବଡ଼ ଜଙ୍ଗଲ ହେଇଛି ମାତ୍ର। ଯେତେ ଦୂର ଆଖି ପାଉଛି ଖାଲି ଜଙ୍ଗଲ ଏକା। ଗଲେ ମାତ୍ର ହଜିଯାଏ ମୋ ଭିତରେ। ଆରେ, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଝିଟିପିଟି। କ'ଣ କହିଲା ସେ? ୱାଟର ମନିଟର ଲିଜାର୍ଡ। ଆକୁ ଓଡ଼ିଆରେ କ'ଣ କହନ୍ତି? ଏ କୁମ୍ଭୀର ମାନେ ମିଶା ଆଜିକାଲି ବଡ଼ ଅଳସୁଆ ହେଇଗଲେଣି। ଦେଖୁନ, ଆଁ କରିକି ଶୋଇଛି। ଖାଇବାଟା ଆଣିକି ମୋ ପାଟିରେ ଗେମ୍ଫି ଦିଅ। ଦେଖନ୍ତୁ, ଏଇଟା ଗୋଟେ ମେନ୍ ଜିନିଷ ଦେଖିବା ପାଇଁ। ଏଇଟା ହେଉଛି ସୁନ୍ଦରୀ ଗଛ। ଦେଖିପାରୁଥିବେ, ଯାହାର ନାଁ ଅନୁସାରେ ସୁନ୍ଦରବନର ନାମକରଣ କରାଯାଇଛି ସୁନ୍ଦରୀ ଗଛ। ଦେଖନ୍ତୁ, ଏହା ଏକ ମ୍ୟାନଗ୍ରୋଭ ବା ସାମୁଦ୍ରିକ ଜାତୀୟ ଗଛ। ଆବା, ମସ୍ତ ଜାହାଜରେ ଟାଇଟାନିକ୍ ପରା ଦିଶୁଛି। ଆମେ ଜାହାଜ ନ ଦେଖିବା ଲୋକ ସବୁ ଟାଇଟାନିକ୍ ଭଳିଆ ଏକା ଦିଶିବ। ହୁଁ, ଏଇଟା ଏକା ମନ ଖୋଜୁଥିଲା। ଆଉ କାଇଁ ଭାବୁଥିଲି କାହିଁ ଜର ଜର ଲାଗୁଛି ବୋଲି, ଖାଇବାକୁ ଦେଇନାହାନ୍ତି ଏବେ ଯାଏଁ। ଆଉ ଦିଅ, ବେଗି ଦିଅ ଭାଇ, ଖାଇଯିବା। ଆଜିର ବ୍ରେକଫାଷ୍ଟରେ ହେଇଛି ନାନ୍ ପୁରୀକୁ ଚଣା ମଟର ତରକାରୀ। ଦେଖନ୍ତୁ, ପୁରା ରସାଳିଆ ହେଇଛି। ଆଉ ଓହୋ, କ'ଣ ଖାଇବୁ ଆଜି? ଦେଇଯ ଭାଇ।
ନାନପୁରୀଟି ପୁରା ସଫ୍ଟ ଥିଲା ଆଉ ତରକାରୀଟା ପୁରା ଚଟପଟା ଥିଲା। ଗୋଲାପଜାମୁନଟି ପୁରା ତୁଳା ଭଳିଆ ନରମ ଥିଲା ଖାଇବାକୁ।
ଯେଉଁ ଆଡ଼କୁ ଦେଖିଲେ ଖାଲି ନଦୀ ଦିଶୁଛି ଦେଖନ୍ତୁ। ଗୋଟେ ନଦୀରେ ବାହାରିକି ଆଉ ଗୋଟେ ନଦୀରେ ପୁରୁଛୁ, ଆଉ ଗୋଟେ ନଦୀରେ ବାହାରିକି ପୁଣି ଆଉ ଗୋଟେ ବଡ଼ ନଦୀରେ ପୁରୁଛୁ। ପୁରା ନଦୀର ନେଟୱାର୍କ ଖେଳିକି ଅଛି ଚାରିଆଡ଼େ। ଦେଖନ୍ତୁ, ଜୁଆର ହେଇଛି, ଜଙ୍ଗଲ ଭିତରେ କେମିତି ପାଣି ପଶିଯାଇଛି ଦେଖନ୍ତୁ। ଚାରିଆଡ଼େ ନଦୀର ଜାଲ ଏମିତି ବିଛେଇକି ଅଛି ଦେଖନ୍ତୁ। ସତରେ ଯଦି ନୂଆ ଲୋକ ଯିବ ଡଙ୍ଗା ନେଇକି ଏଇଠି, ସେ ନିଶ୍ଚୟ ଭାବେ ହଜିଯିବ ଏଇଠି। ଦେଖିପାରୁଥିବେ କେତେ ବଡ଼ ହେନ୍ତାଳ ବଣ ହେଇଛି ଦେଖନ୍ତୁ। ଏଇଠି ତ ସବୁ ନେଇକି ବିକି ଦେଉଥିବେ ଆଉ ଦୋକାନରେ ଡିଜାଇନ୍ ଗଛ ବୋଲି କହିକି। ଆଉ ଆମେ ଗଲାବେଳେ ଅନେକ ଡଙ୍ଗା ସବୁ ଫେରୁଥିଲେ ଦେଖନ୍ତୁ। ଏ ହେ, କ'ଣ ଗୋଟେ ଦେଲେଣି ପରା। ଏ କାଗଜ ଫାଗଜ ଗୋଡ଼େଇ କ'ଣ ଦେଉଛନ୍ତି? କ'ଣ କି ଏଇଟା? ଆହା, ମାଛ ଛଣା। ଆଉ କି ମାଛ ଏଇଟା? କ'ଣ କହିଲେ ସେ ମାଛ ନାଁଟା? ଆମୁଦି ମାଛ ନାଇଁ କି? ହେଇଛି ଆଉ ପୁରା। ଆଉ କେତେଟା ଦେଇଛନ୍ତି? ତିନି ତିନିଟା ଦେଇଛନ୍ତି। ଆଉ ଖାଇବା। ଆଉ ମାଛ ଖିଆ ସରୁ ସରୁ ନାଲି ଚା ଟିକେ ଆଣିକି ଦେଲେ। ଆଉ ଯାହା ହଉ, ରିଲାକ୍ସ ଟିକେ ଲାଗିଲା। ଯାହା ହଉ, ଭେରାଇଟି ଭେରାଇଟି ଡଙ୍ଗା ଦେଖିବାକୁ ମିଳୁଛି ଏଠି। ମାତ୍ର ଜୀବନର ସବୁ ଡଙ୍ଗା ଦେଖିଥିଲି ଏଠି ଏକା।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ଥାର୍ଡ ଡେଷ୍ଟିନେସନ୍ ଦୋବାକିରେ।
ଏଠାରେ ଜଙ୍ଗଲ ଉପରେ ଦେଇକି ଗୋଟିଏ ଓଭରବ୍ରିଜ୍ ତିଆରି ହେଇଛି, ଯେଉଁଥିରେ ଗଲେ କି ଆମେ ଜଙ୍ଗଲ ଉପରେ ଯିବାର କିଛିଟା ହେଲେ ଏକ୍ସପିରିଏନ୍ସ ପାଇପାରିବୁ। ନାଲି କଙ୍କଡ଼ା ଗୋଟେ ଦେଖିଲି ମାତ୍ର, ଆଗରୁ କେବେ ଦେଖିନଥିଲି। ଜଙ୍ଗଲୀ ବତକ ଯାକ ଦେଖନ୍ତୁ, ଫୁଲ୍ ଟେକ୍ ରେଷ୍ଟ ନେଉଛନ୍ତି। ଏଇଟା ଗୋଟେ କ'ଣ ଶାଗୁଣା ବସିଛି, ଡାଳେ ପରା ବସିଛି। ନା ରେ, ପାଣି କୁଆ ଏଟା। କଇଁଚ କଇଁଚଣି ବସିକି ପୁରା ଗେଲ ଗମାତ ହେଉଛନ୍ତି। ହେଠରେ ଜଙ୍ଗଲ ଭିତରେ ହରିଣ ଗୋଟେ ଦିଶିଲା। ଆଉ ଆମର କୋରାପୁଟରେ ତ ସୁନାବେଡ଼ାରେ ଗଦା ଗଦା ଅଛନ୍ତି, ଆଉ ଜଙ୍ଗଲରେ ମିଶା ଅଛନ୍ତି ଗଦା ଗଦା ହରିଣ। ନଦୀ ସାଇଡ଼ରେ ଭୟଙ୍କର କୁମ୍ଭୀର ଗୋଟେ ଶୋଇଛି ମାତ୍ର, ଦେଖ, ବହୁତ ବଡ଼ ଅଛି କୁମ୍ଭୀରଟା। ଦେଖିପାରୁଥିବେ, ନଦୀଟା ଏତେ ବଡ଼ ଅଛି, ମାନେ ସିଆଡ଼ର କୂଳ ଦିଶୁନି। ଦେଖନ୍ତୁ ଦେଖନ୍ତୁ, ଗୋଟେ ଟ୍ରେନ୍ ଭଳିଆ ଜାହାଜ ଗୋଟେ ପଛରେ ଗୋଟେ ଲାଗି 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 ଅଛି ଦେଖନ୍ତୁ। ଓହୋ, ମିଲ୍ସଟା ପୁରା ରେଡ଼ି ହେଇଯାଇଛି। ଆଉ ଖାଇବା କଥା ଭାବିଦେଲେ ମନ ଭିତରେ ଗୋଟେ ଫୁର୍ତ୍ତି ପଳେଇ ଆସୁଛି ବା। ପାବଦା ମାଛର ତରକାରୀ ଆଉ ଚିଙ୍ଗୁଡ଼ି ମଲାଇ କରି, ବା, ବଢ଼ିଆ ଦିଶୁଛି ମାତ୍ର ବା। ଏଟା ଗୋଟେ ଘାଣ୍ଟ, ପତ୍ରକୋବି, ଆଳୁ, ମାଛ ମୁଣ୍ଡ ଦେଇକିରି ଘାଣ୍ଟ, ମସୁରୀ ଡାଲି, ଭାତ, ଉଷୁନା ଭାତ, ଆଉ ପ୍ରଥମେ ଦେଖେଇଥିଲି ଆଳୁ ପୋସ୍ତ। ଦିଅ ଭାଇ, ଦିଅ ଦିଅ, ଲାଜ କରନି। ତୁମେ ଦେବା ଲୋକ ଲାଜ କରନି, ଆଉ ଖାଇବା ଲୋକ ଲାଜ ନାହିଁ। ଦିଅ, ପୁରା ଥାଳି ଭର୍ତ୍ତି କରିକି ଦିଅ, ପେଟେ ଖାଇଦେବା, ଦିଅ। ଏ ଲେଟ୍ କରନି, ବେଗି ବେଗି ଖାଇଦିଅ, ବେଗି ବେଗି ଖାଇଦିଅ, ସରିଗଲା ଆଉ ଥରେ ମାଗି ଖାଇବା, ବେଗି ବେଗି ଖାଅ। ହଁ।
ସବା ଶେଷରେ ଦେଇଦେଲେ ନଡ଼ିଆ କାଜୁ ପକେଇକି ଚଟନି ଆଉ ପାମ୍ପଡ଼। ଖାଇକି ପାଡ଼ିଦେଲେ ଯେ ବଗଟା ଉଡ଼ିଗଲା।
କିଛି ସମୟ ପରେ ଆମେ ପହଞ୍ଚି ଯାଇଛୁ ଆମର ଫୋର୍ଥ ଡେଷ୍ଟିନେସନ୍ ଝଡ଼ଖାଲିରେ।
ଏ କଙ୍କଡ଼ା ଯାକ ଧର ହେ, ନେଇଯିବା, ଘରେ ଗଲେ ଛାଣି ଖାଇବା। ସୁନ୍ଦର ବାଉଁଶ ବ୍ରିଜଟା ହେଇଥିଲା ଯିବା ପାଇଁ। ଏଠାରେ ଗୋଟିଏ ଟାଇଗର ରେସ୍କ୍ୟୁ ସେଣ୍ଟର ଅଛି, ଯେଉଁଠିକି ରୋଗରେ ପୀଡ଼ିତ ବାଘ, ଇଞ୍ଜୋର୍ଡ ବାଘ ଓ ମଣିଷଖିଆ ବାଘମାନଙ୍କୁ ଆଣିକି ରଖାଯାଏ। ଏଠାରେ ଛୋଟ ଚିଡ଼ିଆଖାନାଟା ବି ଅଛି, ଯେଉଁଥିରେ କି ମୟୂର, ଚିଲ ଏବଂ କିଛିଟା ପ୍ରଜାତିର କୁମ୍ଭୀର ମଧ୍ୟ ରଖାଯାଇଛି। ଯାହା ହଉ, ଶେଷରେ ବାଘର ଝଲକ ଟିକେ ଦେଖିବାକୁ ପାଇଲୁ। ଆଉ ଏଇ ବାଘଟି ଆକ୍ଚୁଆଲି ବହୁତ ମଣିଷ ଖାଇଛି, ସେଥିପାଇଁ ୟାକୁ ପୁରା ଏକଦମ ପ୍ରୋଟେକ୍ସନରେ ଜନ୍ତା ଭିତରେ ପୂରେଇକି ରଖାହେଇଛି। ଗାଇଡ଼ କହିବା ଅନୁସାରେ ବଣର ବାଘ ଦେଖିବାକୁ ହେଲେ କୋର୍ ଜୋନ୍କୁ ଯିବାକୁ ପଡ଼େ ସାନ ଡଙ୍ଗା ନେଇକି। ସନ୍ଧ୍ୟା ହେଇ ଆସିଲାଣି, ପାର୍କ ବୁଲା ବି ସରିଗଲା। ଯାଉଛୁ ଏବେ ଡଙ୍ଗାକୁ, ଫେରିଯିବୁ ଲଜ୍କୁ। ପାଖାପାଖି 2 ଘଣ୍ଟା 2.5 ଘଣ୍ଟାର ରାସ୍ତା ଅଛି ଏବେ। ପଥର ଭଳିଆ ଦିଶୁଛି ଜିନିଷଟି, ଆକ୍ଚୁଆଲି ଏଇଟା ଗୋଟେ ଶାମୁକା। ଦେଖନ୍ତୁ କେମିତି ପିଚକାରୀ ଭଳିଆ ପାଣି କାଢ଼ିଲା ପାଟିରୁ। ବୋଟ୍ରେ ଆସୁ ଆସୁ ଶୁଖିଲା କମଳା ଗୋଟେ ଦେଇଦେଲେ ଖାଇବା ପାଇଁ। ଦେଖନ୍ତୁ, ସନ୍ଧ୍ୟା ହେଇଗଲା ଏବଂ ଇଭିନିଂ ଟି ବି ରେଡ଼ି। ସନ୍ଧ୍ୟା ହେଉ ହେଉ ଚାଟି ଆଣିକି ଦେଇଦେଲେ। ଯାହା ହଉ, ଚା ପିଇକି ଟିକେ ରିଲାକ୍ସ ଲାଗିଲା। ଆଉ ଅନ୍ଧାର ରାତିରେ ଏତେ ବଡ଼ ନଦୀରେ ଡଙ୍ଗାରେ ଯାଉଛୁ, ଡର ବି ଲାଗୁଥାଏ। ଇଆଡ଼େ ଗପସପ ବି ଟିକେ ଚାଲିଥାଏ ଆମର। ସାଙ୍ଗେ ସାଙ୍ଗେ ଆଣିକି ଇଭିନିଂ ସ୍ନାକ୍ସଟା ଦେଇଦେଲେ। ଆଉ କ'ଣ ଅଛି ଦେଖ, ବାଇଗଣୀ ଆଉ ମୁଢ଼ି। ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ବାଇଗଣୀ ଏବଂ ମୁଢ଼ି ଖାଇକି ପୁରା ମଜା ଆସିଗଲା। ତାପରେ ପରେ କ୍ଷୀର ଚା ବି ପଳେଇ ଆସିଛି ଦେଖନ୍ତୁ। ଏବଂ ଏଇ ଚାହା ପିଇ ପିଇ ଆମେ ପହଞ୍ଚି ଯାଇଥିଲୁ ଆମର ଲଜ୍କୁ। ରୁମ୍ରେ ପହଞ୍ଚିଲା ପରେ କିଛି ସମୟ ପରେ ତ ଡାଇରେକ୍ଟ ଆଟାକ୍ ଆଉ ଡିନର ଆଡ଼େ। ଆଉ ଦେଖନ୍ତୁ କ'ଣ ହେଇଛି ଡିନରରେ ଆଜି। ଏଇଟା କ'ଣ କୁହନ୍ତି, କି ରାଇସ୍ ଦେଇଥିଲେ ଏଇଟା? ଭେଜ୍ ଫ୍ରାଇଡ଼୍ ରାଇସ୍ ସାଙ୍ଗରେ ଚିଲି ଚିକେନ୍। ଅବଶ୍ୟ ଚିକେନଟା ଚିକେନ୍ କଷା ଭଳିଆ ଦିଶୁଛି, କିନ୍ତୁ ଏଇଟା ଚିଲି ଚିକେନ୍, କଲିକତା ଷ୍ଟାଇଲରେ ଚିଲି ଚିକେନ୍। ରାତିର ଖାଇବା ବି ବହୁତ ଭଲ ଥିଲା, ଏଭରେଜ ଥିଲା, ସିମ୍ପଲ୍ ଆଇଟମ୍, ବେଶୀ କିଛି ଆଇଟମ୍ ନାହିଁ, ଭଲ ଲାଗିଲା। ତା ସାଙ୍ଗରେ ଟିକେ ଟିକେ ପିଆଜ କାକୁଡ଼ି ସାଲାଡ଼ ବି ଦେଇଥିଲେ। ଏହା ସହିତ ଆମର ସୁନ୍ଦରବନର ଦ୍ୱିତୀୟ ଦିନର ପ୍ରୋଗ୍ରାମ ଶେଷ ହେଲା। ନୂଆ ନୂଆ ବ୍ଲଗିଂ କରୁଛୁ ତ, ଯଦି କିଛି ଭୁଲ ହେଇଥାଏ ସ୍କିପ୍ କରିଦେବେ। ଯଦି ଭଲ ଲାଗେ ତାହେଲେ ଦେଖିବେ ନିଶ୍ଚୟ। ଆପଣମାନଙ୍କର ଆଶୀର୍ବାଦ ଥିଲେ ଆମେ ଏହାର ତୃତୀୟ ଭାଗ ବି ନିଶ୍ଚୟ ଅତି ଶୀଘ୍ର ଆଣିବୁ। ଶେଷରେ ପଳେଇ ଆସିଥିଲା ନରମ ନରମ ରସଗୋଲା।
ପାହାଡ଼ ଠାରୁ କମ୍ ଆକା ରସଗୋଲା।
ପାହାଡ଼ ଭଳିଆ ରସଗୋଲା ହେଇପାରିବ ନା କ'ଣ? ସର୍ବଶେଷରେ ନମସ୍କାର, ଶୁଭରାତ୍ରି, ଜୟ ଜଗନ୍ନାଥ।